ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ବିଜେପି ରଖିଲା 11 ବର୍ଷର ସରକାରଙ୍କ ଉପଲବ୍ଧି। ଭାରତ ବନିଛି ବିଶ୍ୱର ଚତୁର୍ଥ ବୃହତ ଆର୍ଥିକ ଶକ୍ତି। 25 କୋଟି ଭାରତୀୟଙ୍କୁ ମିଳିଛି ଗରିବୀରୁ ମୁକ୍ତି। ମେକ୍ ଇନ୍ ଇଣ୍ଡିଆରୁ ଡିଜିଟାଲ କ୍ରାନ୍ତି ଯାଏ ସଫଳତା ଜୋରଦାର। ସର୍ଜିକାଲ ଷ୍ଟ୍ରାଇକ୍ରୁ ଅପରେସନ ସିନ୍ଦୁର, ଆତଙ୍କବାଦ ଉପରେ ପ୍ରହାର। ଧାରା 370 ଓ 3 ତଲାକ ଉଚ୍ଛେଦ ପରି ଅସମ୍ଭବ ହୋଇଛି ସମ୍ଭବ। 11 ବର୍ଷର ରିପୋର୍ଟ କାର୍ଡ ବିଜେପି ଘରେ ଘରେ ପହଞ୍ଚାଇବ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଭାରତର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ 11 ବର୍ଷର ଯାତ୍ରା। ଅନେକ ନୂଆ କୀର୍ତ୍ତି, ଅନେକ ଉପଲବ୍ଧି ଓ ଅନେକ କଠୋର ନିଷ୍ପତ୍ତି ବଳରେ ଏହି 11 ବର୍ଷରେ ଭାରତ ବନିଛି ନୂଆ ବିଶ୍ୱ ଶକ୍ତି। ଆଜି ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷର ହୋଇଛି ପୂରଣ। ଏହି ଅବସରରେ 11 ବର୍ଷର ରିପୋର୍ଟ କାର୍ଡ ଦେଶବାସୀଙ୍କ ସାମ୍ନାରେ ରଖିଛି ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 11 ବର୍ଷ ସରକାର ଉପଲବ୍ଧି ନେଇ ଦେଇଛନ୍ତି ହିସାବ। କହିଛନ୍ତି, ଗରିବ କଲ୍ୟାଣ ରହିଆସିଛି ମୋଦି ସରକାରଙ୍କ ପ୍ରାଥମିକତା।
70 साल से गरीबी हटाओ का नारा लेकर के हम नहीं चले रहे, हमने गरीब कल्याण करके दिखाया है। और आंकड़े इस बात के सबूत हैं कि 25 करोड़ लोग आज गरीबी की रेखा से बाहर आ चुके हैं। और ये मेरे आंकड़े नहीं हैं, ये आंकड़े नीति आयोग के हैं, ये आंकड़े इंटरनेशनल फोरम्स के, इकोनॉमिक फोरम्स के हैं। और उसी तरीके से extreme poverty has dropped by 80% decline.
Modi ସରକାରଙ୍କ ଏକାଧିକ ଗରିବ କଲ୍ୟାଣ ଯୋଜନାରୁ କୋଟି କୋଟି ଭାରତୀୟ ହୋଇଛନ୍ତି ଲାଭବାନ। 81 କୋଟି ଭାରତୀୟଙ୍କୁ ମିଳୁଛି ମାଗଣା ରାସନ। 15 କୋଟିରୁ ଅଧିକ ଲୋକଙ୍କ ଘରେ ପହଞ୍ଚିଛି ନଳ ଯୋଗେ ଜଳ କନେକ୍ସନ। 4 କୋଟିରୁ ଅଧିକ ଗରିବଙ୍କୁ ମିଳିଛି ପକ୍କା ଘର। ପ୍ରାୟ 12 କୋଟି ମାଗଣା ଶୌଚାଳୟ ହୋଇଛି ନିର୍ମାଣ। 68 ଲକ୍ଷ ଉଠା ଦୋକାନୀଙ୍କୁ ମିଳିଛି ଋଣ ସହାୟତା। 52.5 କୋଟି ଛୋଟ ବ୍ୟବସାୟୀଙ୍କୁ ମିଳିଛି ସହଜ ଋଣ। 20 କୋଟି ମହିଳାଙ୍କୁ କୋଭିଡ ସମୟରେ ଦିଆଯାଇଛି ଆର୍ଥିକ ସହାୟତା। ଉଜ୍ଜ୍ୱଳା ଗ୍ୟାସ୍ କନେକ୍ସନ ମାଧ୍ୟମରେ 10 କୋଟିରୁ ଅଧିକ ମହିଳାଙ୍କ ଜୀବନ ଧାରଣ ମାନରେ ଆସିଛି ପରିବର୍ତ୍ତନ, ଯାହାକୁ ନିଜେ ସ୍ୱୀକାର କରିଛନ୍ତି ଦେଶର ଗରିବ ଜନସାଧାରଣ।
ହେଲ୍ଥ କାର୍ଡ ଦେଲେ ନୂଆ ସରକାର। ହଁ, ଇଏ ସ୍ୱାସ୍ଥ୍ୟ ଯୋଜନା ସବୁ ସବୁ ଲୋକଙ୍କୁ ହବ। ହଁ, ବେଶୀ ଖୁସି ଅଛି।
3100 ଟଙ୍କା କରିଛି। 3100 ଟଙ୍କା କରିବା ଫଳରୁ ମୁଁ ଆର ବର୍ଷ ଯେତିକି ଟୋକେନ୍ ମୁଁ ପାଇଥିଲି, ଏ ବର୍ଷ ସେତିକି ଟୋକେନ୍ରୁ ମୁଁ ପ୍ରାୟ 80,000 ଟଙ୍କା ଅଧିକ ମୁଁ ପାଉଛି। ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ, ଧନ୍ୟବାଦ ଦେଉଛି, ସଫଳ ମଧ୍ୟ ହେଇଛି।
ଏବେ ଆସନ୍ତୁ ନଜର ପକାଇବା 11 ବର୍ଷର ମୋଦି ଶାସନର ସେହି 11 ପ୍ରମୁଖ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗରିବ କଲ୍ୟାଣ ସଂକଳ୍ପ ପୂରଣର ବନିଛି ମୁଖ୍ୟ ଆଧାର। ପିଏମ୍ ଜନଧନ ଯୋଜନା, ପିଏମ୍ ଜନ ଆରୋଗ୍ୟ ଯୋଜନା, ପିଏମ୍ ଆୟୁଷ୍ମାନ ଭାରତ ଯୋଜନା, ପିଏମ୍ ଆବାସ ଯୋଜନା, ପିଏମ୍ ଉଜ୍ଜ୍ୱଳା ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ବୀମା ଯୋଜନା, ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନ୍ସନ ସ୍କିମ୍ ଓ ପିଏମ୍ ବିଶ୍ୱକର୍ମା ଯୋଜନା।
हमारी ये पूरा 11 साल में शासन प्रणाली में प्रमुखता लोक कल्याण, वेलफेयरिज्म एक प्रमुख एजेंडा रहा है। दूसरी प्रमुख एजेंडा रहा है कि भारत के अंदर एक स्वाभिमान जागृति करना, एक आत्मविश्वास जागृति करना, जो समाज में
ଏହି 11 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଛି ଅନେକ ଅକଳ୍ପନୀୟ କାର୍ଯ୍ୟ। ଜାମ୍ମୁ କାଶ୍ମୀରରୁ ଧାରା 370 ଓ 3 ତଲାକ ଭଳି ଆଇନର ଉଚ୍ଛେଦ। ଏଥିସହ ଆତଙ୍କବାଦ ଉପରେ ଜୋରଦାର ପ୍ରହାର। 2016ର ସର୍ଜିକାଲ ଷ୍ଟ୍ରାଇକ୍, 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ନିକଟରେ ହୋଇଥିବା ଅପରେସନ ସିନ୍ଦୁର ମୋଦିଙ୍କ ଦୃଢ଼ ନିଷ୍ପତ୍ତିର ବଡ଼ ପ୍ରମାଣ।
नैरेटिव बन चुका था कि this is not possible. देश मान चुका था कि this is not possible और वो आर्टिकल 370 धाराशाही हुआ और एब्रोगेट हुआ, वो हम सबको पता है। लेकिन जब उरी की घटना घटी तो प्रधानमंत्री जी ने अपने भाषण में कहा था, इसका जवाब दिया जाएगा। For the first time a prime minister ने अपने दुश्मन को सीधा सीधा संकेत किया। यह पहली बार किसी प्रधानमंत्री ने किया।
ମୋଦିଙ୍କ ଶାସନର ସବୁଠୁ ଉଲ୍ଲେଖନୀୟ ଉପଲବ୍ଧି, ସଶକ୍ତ ହୋଇଛି ଦେଶର ନାରୀ ଶକ୍ତି। ମହିଳା କେନ୍ଦ୍ରିକ ଆର୍ଥିକ ବିକାଶ ଉପରେ ଜୋର ଦେଇଛନ୍ତି ସରକାର।
ତାର ବଡ଼ ଉଦାହରଣ ହେଉଛି ଲକ୍ଷପତି ଦିଦି ଯୋଜନା। ଏଥିସହ ନାରୀ ଶକ୍ତି ବନ୍ଦନ ଅଧିନିୟମ ମାଧ୍ୟମରେ ମହିଳା ନେତୃତ୍ୱକୁ ଆଗକୁ ଆଣିବାକୁ ମୋଦି ସରକାରରେ ହୋଇଛି ବଡ଼ ପ୍ରୟାସ।
लखपति दीदी के साथ साथ हमारे सेल्फ हेल्प ग्रुप्स को प्रमोट करना, तो समाज के जो वर्ग जिनको थ्रस्ट देना चाहिए था वो थ्रस्ट देने का काम 11 साल में हुआ है। एससी, एसटी, ओबीसी और हमारे महिला वर्ग को की मेन स्ट्रीमिंग करने का काम हुआ है।
ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଗତ 11 ବର୍ଷରେ ଆମ ସରକାରର ପ୍ରତ୍ୟେକ ଯୋଜନାର କେନ୍ଦ୍ରରେ ରହିଆସିଛି ଗରିବ ଭାଇ ଭଉଣୀ ଓ ପ୍ରତ୍ୟେକ ଜନତାଙ୍କ କଲ୍ୟାଣ ସୁନିଶ୍ଚିତ କରିବା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଲେଖିଛନ୍ତି, ବିଗତ 11 ବର୍ଷ ଧରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ସାଧାରଣ ଜନତାଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ଐତିହାସିକ ପଦକ୍ଷେପ ନେଇଛନ୍ତି। 11 ବର୍ଷର ମୋଦି ସରକାରଙ୍କ ରିପୋର୍ଟ କାର୍ଡ ଦେଶର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ବିଜେପି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।